3 ବର୍ଷୀୟ କୁମ୍ଭୀରର ନାମକରଣ କରାଗଲା ଆଉ ଏହାର ନାଁ ଦିଆହେଲା ଶ୍ୱେତା। ତେବେ ଜନ୍ମ ହେବା ପରେ ଏଇ ଧଳା କୁମ୍ଭୀରଟିର ନାମକରଣ ହେଇପାରିନଥିଲା। ପୂର୍ବରୁ ଆପଣମାନଙ୍କୁ ଆମେ ଦେଖେଇଛୁ ଯେ କିଭଳି ଭାବରେ ଭିତରକନିକାର ଯେଉଁ ପ୍ରଜନନ କେନ୍ଦ୍ର ରହିଛି, ସେଠାରେ ଗୋରି କଥା କୁହନ୍ତୁ ବା ମଲ୍ଲି କଥା କୁହନ୍ତୁ, ଏମାନଙ୍କ ନାମକରଣ କରାଯାଇଥିଲା, କିନ୍ତୁ ଏଇ କୁମ୍ଭୀର ଛୁଆଟିର ନାମକରଣ କରାଯାଇନଥିଲା। ତେବେ ଏହାର ନାଁ ଶ୍ୱେତା ରଖାଯାଇଛି। ଏଇ ଯେଉଁ ଧଳା କୁମ୍ଭୀରଟିକୁ ଆପଣ ଦେଖୁଛନ୍ତି, 3 ବର୍ଷର ଏଇ କୁମ୍ଭୀର ଛୁଆଟି ଏବଂ ତାକୁ ପ୍ରଜନନ କେନ୍ଦ୍ର ଭିତରେ ବର୍ତ୍ତମାନ ସମୟ ରଖାଯାଇଛି। ତେବେ ପର୍ଯ୍ୟଟକଙ୍କ ପାଇଁ ସବୁବେଳେ ଏଇ ଧଳା କୁମ୍ଭୀର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାନ୍ତି ଏବଂ ଏଇ ଧଳା କୁମ୍ଭୀରକୁ ଦେଖିବାକୁ ବି ପର୍ଯ୍ୟଟକଙ୍କ ଭିତରେ ଗୋଟେ ଆଗ୍ରହ ଥାଏ। ହେଲେ ଏଇ ଯେଉଁ ଧଳା କୁମ୍ଭୀରଟିକୁ ଆପଣ କୁମ୍ଭୀର ଛୁଆଟିକୁ ଦେଖୁଛନ୍ତି, ଏହାର ନାମକରଣ କରାଯାଇଛି 3 ବର୍ଷ ପରେ। ତେବେ ଯେଉଁ ଭିତରକନିକା ଜାତୀୟ ଉଦ୍ୟାନର ଡାଙ୍ଗମାଳଠାରେ ଥିବା କୁମ୍ଭୀର ଗବେଷଣା ଓ ସଂରକ୍ଷଣ କେନ୍ଦ୍ରରେ ଏଇ ଧଳା କୁମ୍ଭୀରଟିର ନାମକରଣ କରାଯାଇଛି। ଯାହା ଦେଖୁଛନ୍ତି ଆପଣ, ପୁରା ଧଳା ରଙ୍ଗର 2.5 ଫୁଟ ର ଏ କୁମ୍ଭୀରର ନାଁ ହେଉଛି ଶ୍ୱେତା। ତେବେ ଯେମିତି ମୁଁ କହୁଥିଲି କି ପୂର୍ବରୁ ଧଳା କୁମ୍ଭୀର ଗୋରି ଆଉ ମଲ୍ଲି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ଏବେ ଶ୍ୱେତା ବି ପର୍ଯ୍ୟଟକଙ୍କ ମନ ମୋହୁଛି। ତେବେ ଭିତରକନିକାକୁ ଆସୁଥିବା ପର୍ଯ୍ୟଟକମାନେ ଧଳା କୁମ୍ଭୀର ଦେଖିବାକୁ ବେଶୀ ଆଗ୍ରହ ପ୍ରକାଶ କରନ୍ତି। ପୂର୍ବରୁ ଆବଦ୍ଧ ପୋଖରୀରେ ଥିବା ଯେଉଁ ଧଳା କୁମ୍ଭୀରମାନଙ୍କର ନାମକରଣ କରାଯାଇଥିଲା, କିନ୍ତୁ ପ୍ରଜନନ କେନ୍ଦ୍ରରେ ଥିବା ଏହି 2.5 ଫୁଟ ଲମ୍ବର ଧଳା କୁମ୍ଭୀରର ନାମକରଣ ହେଇନଥିଲା। ପର୍ଯ୍ୟଟକ ବନ କର୍ମଚାରୀମାନେ ଏହି କୁମ୍ଭୀର ଛୁଆକୁ ବିଭିନ୍ନ ନାଁରେ ଡାକୁଥିଲେ, ଯେହେତୁ ତାର ନାମକରଣ କରାଯାଇନଥିଲା। ତେବେ କୁମ୍ଭୀର ଗଣନା ପାଇଁ କୁମ୍ଭୀର ବିଶାରଦ ଯେତେବେଳେ ଡାଙ୍ଗମାଳ ଆସିଥିଲେ, ପ୍ରଶିକ୍ଷଣ ଶିବିର ପରେ ସେ ପ୍ରଜନନ କେନ୍ଦ୍ରରେ ଏହି ନାମକରଣ ଉତ୍ସବଟିଏ କରାଯାଇଥିଲା ଏବଂ ଏହି 2.5 ଫୁଟ ଧଳା କୁମ୍ଭୀରର ନାଁ ଶ୍ୱେତା ରହିବା ନେଇ ଘୋଷଣା କରାଯାଇଥିଲା। ତେବେ ଗୋଟିଏ ଯେଉଁ ଆୟୋଜନ କରାଯାଇଥିଲା ଆଉ ସେଥିରେ ମଧ୍ୟ ଏହି ଧଳା କୁମ୍ଭୀରଟିର ନାମକରଣ କରାଯାଇଥିଲା। ଭିତରକନିକାରେ ଆପଣମାନେ ଜାଣିଛନ୍ତି ଯେ ଧଳା କୁମ୍ଭୀରଙ୍କର ବେଶ ଚାହିଦା ରହିଛି। ପର୍ଯ୍ୟଟକମାନେ ସବୁବେଳେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି ଏଇ ଧଳା କୁମ୍ଭୀର। ତେବେ 3 ବର୍ଷ ଏହି ଧଳା କୁମ୍ଭୀରର ନାମକରଣ କରାଯାଇନଥିଲା, ଫଳରେ ପର୍ଯ୍ୟଟକ ହୁଅନ୍ତୁ ବା ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ବିଭିନ୍ନ ନାଁରେ ୟାକୁ ଡାକୁଥିଲେ, କିନ୍ତୁ ବର୍ତ୍ତମାନ ଏହାର ନାମକରଣ କରାଯାଇଛି। ପୁରା ଧଳା ରଙ୍ଗର ଏଇ କୁମ୍ଭୀରଟିକୁ ନାଁ ରଖାଯାଇଛି ଶ୍ୱେତା। ଅଧିକ ଆଲୋଚନା କରିବା, ତାପସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ତାପସ, ଯଦି ଆମେ ଦେଖିବା, ଗୋରି ଆଉ ମଲ୍ଲି ପରେ ବର୍ତ୍ତମାନ ଶ୍ୱେତା ଆଉ ଗୋଟିଏ ନାଁ ଯୋଡ଼ି ହେଇଯାଇଛି ଏବଂ ଏମାନଙ୍କୁ ଦେଖିବା ପାଇଁ ସବୁବେଳେ ପର୍ଯ୍ୟଟକଙ୍କ ମଧ୍ୟରେ ଗୋଟେ ଆକର୍ଷଣ ଥାଏ, କିନ୍ତୁ ନାମକରଣ ପାଇଁ 3 ବର୍ଷ ଲାଗିଗଲା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ ଯେ ପୂର୍ବରୁ ଭିତରକନିକାରେ ଗୋରି ଆଉ ମଲ୍ଲି ନାମରେ ଦୁଇଟି କୁମ୍ଭୀର ଥିଲେ, ଯିଏକି ପର୍ଯ୍ୟଟକ ମାନଙ୍କୁ ଭିତରକନିକା ଆସିବାକୁ ଅଧିକ ପରିମାଣରେ ଆକୃଷ୍ଟ କରିଥାନ୍ତି ଏବଂ ଯେଉଁ ପର୍ଯ୍ୟଟକ ମାନେ ଦେଶ ବିଦେଶର ପର୍ଯ୍ୟଟକ ମାନେ ଭିତରକନିକା ଆସିଥାନ୍ତି, ସେମାନେ ନିଶ୍ଚିତ ଭାବରେ ଗୋରି ଆଉ ମଲ୍ଲି ଯୋଉ ଦୁଇଟି ଧଳା କୁମ୍ଭୀର ରହିଛି, ଭାରତର ବିରଳ ଯୋଉ କୁମ୍ଭୀର କୁହାଯାଏ, ସେଇ କୁମ୍ଭୀରକୁ ଦେଖିବା ପାଇଁ ପର୍ଯ୍ୟଟକ ମାନେ ଅଧିକ ବ୍ୟାକୁଳ ହୋଇଥାନ୍ତି ଏବଂ ଯାହା ବି ହେଲେ ସେଇ ଦୁଇଟି କୁମ୍ଭୀରକୁ ସେମାନେ ଦେଖିଥାନ୍ତି। କିନ୍ତୁ ଗତକାଲି ଭିତରକନିକା ପାଇଁ ଏକ ଖୁସି ଖବର ଆସିଥିଲା ଯେ 3 ବର୍ଷ ତଳୁ ଭିତରକନିକାରେ ଆଉ ଏକ ଧଳା କୁମ୍ଭୀର ଜନ୍ମ ନେଇଥିଲା, ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଭିଡ଼ ଲଗାନ୍ତି ଏବଂ ପର୍ଯ୍ୟଟକମାନେ ତାକୁ ଦେଖନ୍ତି ଏବଂ ସେ ଯୋଉ ଧଳା କୁମ୍ଭୀରଟି ରହିଛି, ସେ ଧଳା କୁମ୍ଭୀରକୁ ବିଭିନ୍ନ ନାଁ ଧରିକି ସେମାନେ ଡାକୁଥିଲେ। କିନ୍ତୁ ଯେତେବେଳେ ଗତକାଲି କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର ଆସିକି ପହଞ୍ଚିଥିଲେ ଯେ ଆଜିଠୁ ଭିତରକନିକାରେ କୁମ୍ଭୀର ଗଣନା କରାଯିବ, ସେ ମଧ୍ୟ ଏଇ କୁମ୍ଭୀରଟିକୁ ଦେଖିଥିଲେ, ଯୋଉ କୁମ୍ଭୀରଟି ସମ୍ପୂର୍ଣ୍ଣ ଭାବରେ ଧଳା ଦେଖାଯାଉଛି, ଶଙ୍ଖ ଭଳି ମଲମଲ କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଧଳା ରହିଛି, ଧଳା ରଙ୍ଗର ରହିଛି। ତ ଏହାକୁ ଦେଖିକି ଡକ୍ଟର କର ସମ୍ପୂର୍ଣ୍ଣ ଭାବରେ ଖୁସି ହୋଇଥିଲେ ଏବଂ ଶ୍ରଦ୍ଧାରେ ତାର ନାଁ ଦେଇଥିଲେ ଶ୍ୱେତା। ତ କୋଉଠି ନା କୋଉଠି ପର୍ଯ୍ୟଟକ ମାନଙ୍କ ଭିତରେ ଏଇ ଯୋଉ ଖବର ଆସି ପହଞ୍ଚିଥିଲା, ରାଜନଗର ଅଞ୍ଚଳରେ ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ଯୋଉ ପରିବେଶବିତ୍ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଖୁସିର ବାତାବରଣ ତିଆରି ହେଇଥିଲା ଯେ ଯୋଉ ଗୋରି ଆଉ ମଲ୍ଲି ସାରା ବିଶ୍ୱରେ ସେମାନେ ପରିଚିତ। ଆପଣ ଜାଣିଥିବେ, ଗୋରି କୁମ୍ଭୀରକୁ ଦେଖିବା ପାଇଁ ସୁଦୂର ଆମେରିକା, ଅଷ୍ଟ୍ରେଲିଆରୁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି ଦେଖିବା ପାଇଁ। ଆଉ ଗୋରି ଆଉ ମଲ୍ଲିଙ୍କ ଉପରେ ରିସର୍ଚ୍ଚ କରିବା ପାଇଁ ବିଭିନ୍ନ ବୈଜ୍ଞାନିକ ମାନେ ମଧ୍ୟ ଅନେକ ସମୟରେ ଆସିକି ଭିତରକନିକାରେ ରହିଥାନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମଧ୍ୟ ଗୋରିକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଗୋରିକୁ ସ୍ୱତନ୍ତ୍ର ଏସ୍କର୍ଟ ମାଧ୍ୟମରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ଗୋରି କୁମ୍ଭୀରକୁ ଦେଖିଥିଲେ। ଯେତେବେଳେ ଗତକାଲି ଆଉ ଏକ ଧଳା କୁମ୍ଭୀର
ନିହାତି ଭାବରେ ତ ଯେଉଁଭଳି ଧଳା କୁମ୍ଭୀରଙ୍କର ଗୋଟେ ଅଲଗା ଆକର୍ଷଣ ରହିଛି ଏବଂ ଏମାନଙ୍କୁ ଦେଖିବାକୁ ପର୍ଯ୍ୟଟକଙ୍କ ସୁଅ ମଧ୍ୟ ଛୁଟିଥାଏ, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ତାପସ ତମାମ ସୂଚନା ପାଇଁ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ନୂଆ ଧଳା କୁମ୍ଭୀରର ନାମକରଣ କରାଯାଇଛି, ଶ୍ୱେତା ବୋଲି ତା ନାମ ଦିଆଯାଇଛି।